ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଚିକେନର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଏଇ ରେସିପି ଆପଣ ଯଦି ଘରେ ଥରେ ଟ୍ରାଏ କରିବେ ଆଉ ଖାଇବେ, ତାହେଲେ ନିଶ୍ଚୟ ଆପଣ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଯାଇକି ଏଇଟାକୁ ଖାଇବାକୁ ସମ୍ପୂର୍ଣ୍ଣ ଭୁଲିଯିବେ। ତ ଚାଲନ୍ତୁ ଦେଖିବା ଆଜିର ଆମର ଏଇ ରେସିପି, ଯେଉଁଟାକି ହେଉଛି ଚିକେନ୍ ମନ୍ଚୁରିଆନ୍, ଆମେ ଘରେ କେମିତି ବନେଇବା। ତ ଏଇ ଚିକେନ୍ ମନ୍ଚୁରିଆନ୍ ଘରେ ତିଆରି କରିବା ବହୁତ ହି ସହଜ। ଆଉ ସେଥିପାଇଁ ଆପଣମାନଙ୍କୁ କିମା ଚିକେନ୍ ଲାଗିବ, ଯେଉଁଟାକି ଚିକେନ୍ କିମା। ନର୍ମାଲି ଚିକେନ୍ ଦୋକାନରେ କହିଲେ ସେମାନେ ଏଇଟା ଦେଇଦେବେ। ତ ଏଇଠି ମୁଁ ନେଇଛି ପାଖାପାଖି 250 ଗ୍ରାମର ଚିକେନ୍ କିମା, ଯେଉଁଟାକି ଏବେ ଆମେ ୟୁଜ୍ କରିବା ମନ୍ଚୁରିଆନ୍ ବନେଇବା ପାଇଁ। ଏଇଠି ମୁଁ କିଛି ଜିନିଷ ଏମିତି କାଟିକି ନେଇଛି, ଯେମିତି 2ଟା ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ରେଡ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ କାଟିକି ନେଇଛି, କିଛି ପିଆଜ ପତ୍ର କାଟିକି ନେଇଛି, ଯେଉଁଟାକି ମୋର ଧଳା ପାର୍ଟଟା ଅଲଗା ରଖିଛି ଆଉ ଗ୍ରୀନ୍ଟା ଅଲଗା। ତାପରେ କିଛି ରସୁଣ ଛୋଟ ଛୋଟ କାଟିକି ନେଇଛି, କିଛି ଅଦା ଛୋଟ ଛୋଟ କାଟିକି ନେଇଛି, 2ଟା ରସୁଣ ଆଉ କିଛି ଅଦା ଛେଚିବା ପାଇଁ ଏଇଠି ରଖିଛି। ତାପରେ କିଛି କଞ୍ଚା ଲଙ୍କା ବି ଏଇଠି ନେଇଛି। ପ୍ରଥମେ ଗୋଟେ ବଡ଼ ଜାଗାରେ ଏଇ ଚିକେନଟାକୁ ମୁଁ ନେଇଯାଉଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ କିଛି ଏଠି ଗୋଲମରିଚ ଗୁଣ୍ଡ ଦେଉଛି, ଟିକେ ବେଶୀ କରି ଦେଉଛି ସ୍ମେଲ୍ ପାଇଁ, ଯେଉଁଟା ଭଲ ଲାଗେ ଖାଇଲା ବେଳେ। ତାପରେ ଏଠି ଯେଉଁ ଅଦା ଆଉ ରସୁଣ ନେଇଥିଲି ସେଇଟାକୁ ମୁଁ କ'ଣ କରୁଛି, ଛେଚି ଦେଉଛି। ଆପଣ ଚାହିଁଲେ ପେଷ୍ଟ ବି ଦେଇପାରିବେ, ହେଲେ ଛେଚିକି ଦେଲେ ତାର ଗୋଟେ ବହୁତ ହି ଫ୍ରେଶ୍ ବାସ୍ନା ଆସିଥାଏ। ତ ଦେଖନ୍ତୁ, ଦରଦରା ମୁଁ ଏଇଟା ଛେଚି ନେଲି। ତ ଏବେ ଆମେ ଏଇ ଚିକେନରେ ଏଇଟାକୁ ପକେଇବା। ଏବେ ଏଠି 2 ବଡ଼ ଚାମଚର ମୁଁ କର୍ଣ୍ଣଫ୍ଲାୱାର ଦେଇଦେଉଛି। ତାପରେ 2 ବଡ଼ ଚାମଚର ମଇଦା ଦେଇଦେଉଛି, ଯେଉଁଟାକି ଏଇଟା ଚିକେନଟାକୁ ଆମର ବାଇଣ୍ଡିଂ କରିବାକୁ ହେଲ୍ପ କରିବ। ତାପରେ ଗୋଟେ ଅଣ୍ଡାକୁ ବାଡ଼ିକି ମୁଁ ଏଇଥିରେ ପକେଇ ଦେଉଛି। ଦେଖନ୍ତୁ, ତ ଏଇ ସବୁ ଜିନିଷ ଆମର ଚିକେନଟାକୁ ଭଲ ଭାବରେ ବାଇଣ୍ଡିଂ କରିକି ମନ୍ଚୁରିଆନ୍ ତିଆରି କରିବାରେ ହେଲ୍ପ କରିବ। ତ ଏଇ ସବୁ ଜିନିଷକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଲାଗୁଛି ଟିକେ ପାଣି ହେଇଯାଉଛି ଆମର ଏଇ ଚିକେନର ବ୍ୟାଟରଟା ବା ମିଶ୍ରଣଟା, ଆପଣ ଆଉ ଟିକେ ମଇଦା ଏଥିରେ ପକେଇ ପାରିବେ। ତ ଆଉ ଟିକେ ଏଇଟା ଡ୍ରାଏ ହେଇଯିବ, ଯେଉଁଟାକି ହାତରେ ଆପଣ ଯେତେବେଳେ ଗୋଲ ଗୋଲ କରିକି ମନ୍ଚୁରିଆନ୍ ଛାଣିବେ ସେଇଟା ସହଜ ହେବ। ଏଇଟା ତ ଆମର ଛାଣିବା ପାଇଁ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ମୁଁ ତେଲ ଗରମ କରିନେଇଛି। ତେଲଟା ଆମକୁ ବେଶୀ ଗରମ ଦରକାର ନାହିଁ, ମିଡ଼ିୟମ୍ ଗରମରେ ହିଁ ଆମେ ଏଇଟା ଛାଣିବା ଷ୍ଟାର୍ଟ କରିବା। ବେଶୀ ଗରମ ହେଇଗଲେ ଆମର ସାଙ୍ଗେ ସାଙ୍ଗେ ଏଇଟା ପୋଡ଼ିଯିବ। ତ ହାତରେ ଆମେ ଛୋଟ ଛୋଟ ଗୋଲ ଆକାର ଦେଇଦେବା। ତାପରେ ଯେତିକି ଧରିବ କଡ଼େଇରେ ସେତିକି ପକେଇବା ପ୍ରଥମେ। ତ ଏଇଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, କାରଣ ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ ଚିକେନ ଭିତରଟା ପୁରାପୁରି କଞ୍ଚା ରହିବ। ତ ଗୋଟେ ପଟ ହେଇଗଲା ପରେ ମୁଁ ଆଉ ଟିକେ ଆର ପଟକୁ ଏମିତି ଓଲଟେଇ ଦେଉଛି। ଏଇଠି ପାଖାପାଖି 2-3 ମିନିଟ୍ ଛାଣିଲା ପରେ ଦେଖନ୍ତୁ କେମିତି ବଢ଼ିଆ ଭାବରେ ଆମର ଏଇ ଚିକେନଟା ଫ୍ରାଏ ହେଇଯାଇଛି। ଆମର ଯେଉଁ ଡ୍ରାଏ ମଞ୍ଚୁରିଆନଟା ଫ୍ରାଏ ହେଇଯାଇଛି। ଏଇଟାକୁ ମୁଁ ଛାଣି ଦେଉଛି। ତ ଏମିତି ଭାବରେ ଆମେ ବାକି ସବୁ ବି ଛାଣିଦେବା। ଆପଣ ଚାହିଁଲେ ଏଇଟାକୁ ଚିକେନ୍ ପକୋଡ଼ା ଟାଇପ୍ର ବି ଏମିତି ବି ଖାଇପାରିବେ। ତ ବେଶୀ କ୍ୱାଣ୍ଟିଟିର ଯଦି ବନାଉଛନ୍ତି ଆପଣ ପକୋଡ଼ା ଭଳିଆ ବି ଖାଇପାରିବେ, ଆଉ ଅଳ୍ପ କିଛି ଆପଣ ମଞ୍ଚୁରିଆନ୍ ବି ବନେଇ ପାରିବେ। ତ ବାକି ମୁଁ ଏମିତି ଭାବରେ ହିଁ ସବୁତକ ଛାଣି ଦେଉଛି। ଏବେ ମଞ୍ଚୁରିଆନ ଗ୍ରେଭି ବନେଇବା ପାଇଁ ଗୋଟେ କଡ଼େଇ ଗରମ କରିକି ଏଥିରେ 2 ବଡ଼ ଚାମଚ ଭଳିଆ ତେଲ ଦେଇଦେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ତ ତେଲଟା ଗରମ ହେଇ ଆସିଲାଣି ଭଲ ଭାବରେ। ଏଥିରେ କାଟିକି ରଖିଥିବା ପିଆଜ ପ୍ରଥମେ ଦେଇଦେଉଛି। ପିଆଜକୁ ଏଠି ମୁଁ ହାଲକା ଭାଜି ନେବି, ଯେମିତି କିଛି ସେକେଣ୍ଡ ପାଇଁ ବାସ୍ ଏଇଟାକୁ ଟିକେ ଭାଜି ନେବି। ଟିକେ ଭାଜିଦେଲା ପରେ ଆମେ ବାକି ସବୁ ଜିନିଷ ଏଥିରେ ପକେଇବା ଯେଉଁ କାଟିକି ରଖିଥିଲେ। ତ ଏଠି ଟିକେ ମୁଁ ଭାଜି ନେଲି ପିଆଜଟା। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ପକେଇ ଦେଉଛି। ତ ଏକା ସାଙ୍ଗରେ ଆମେ ସବୁ ଜିନିଷ ହିଁ ଏଥିରେ ପକେଇଦେବା। ଆଉ ମନେ ରଖିବେ ଏଟାକୁ ବିଲକୁଲ ହାଇ ଫ୍ଲେମ୍ରେ କରିବେ। ତ କଞ୍ଚା ଲଙ୍କା ବି ଏଥିରେ ଦେଇଦେଉଛି।
ପିଆଜର ଯେଉଁ ପିଆଜ ପତ୍ରର ଧଳା ଅଂଶଟା କାଟିକି ରଖିଥିଲି ସେଇଟା ଦେଇଦେଉଛି, ଅଦା ଦେଇଦେଉଛି, କଟା ଅଦା। ତାପରେ ଏଇଠି ରସୁଣ ବି ପକେଇ ଦେଉଛି। ସବୁ ଜିନିଷ ଏଇଠି ପକେଇଦେଲା ପରେ ଏଇଟାକୁ ପାଖାପାଖି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ବାସ୍ ଟିକେ ଆମେ ଏମିତି ଭାଜି ନେବା। ବେଶୀ ଯେଉଁ ପୋଡ଼ିବା ଦରକାର ନାହିଁ, ହାଲକା ଟିକେ ଭାଜି ହେଇଗଲେ ଆମର ଏଇସବୁ ରେଡ଼ି ହେଇଯିବ। ତ ଏବେ କିଛି ପିଆଜ ପତ୍ର ଏଥିରେ ଦେଇଦେଉଛି, ଆଉ ବାକି କିଛି ରଖିବି ଉପରେ ଦେବା ପାଇଁ। ତ ଏବେ ଆମର ଏଇ ସବୁ ଜିନିଷ ଭାଜିକି ରେଡ଼ି ହେଇଗଲା। ତାପରେ ଏଥିରେ ମୁଁ ଗୋଟେ ଚାମଚର ଭିନେଗାର ଦେଉଛି, ଗୋଟେ ବଡ଼ ଚାମଚର ସୋୟା ସସ୍ ଦେଇଦେଉଛି, ଗୋଟେ ଚାମଚର ମୁଁ ଗ୍ରୀନ୍ ଚିଲି ସସ୍ ଦେଉଛି। ଆପଣ ଚାହିଁଲେ ଅଧିକ ବି ଦେଇପାରିବେ ନିଜର ଟେଷ୍ଟ ହିସାବରେ। ତାପରେ ଏଠି ଆମେ ଦେବା 2 ବଡ଼ ଚାମଚର ଟମାଟୋ ସସ୍ ବା କେଚପ୍। ତ ଏଇ ସସ୍କୁ ଆମେ ସବୁତକ ଯେଉଁ ମସଲାରେ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଅଳ୍ପ ଟିକେ ଚିନି ଦେଇଦେଉଛି, ହାଲକା ଚିନି, ତାହେଲେ ଏଇଟା ଆମର ଟେଷ୍ଟଟା ଏନହାନ୍ସ କରେ। ତାପରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। 1ରୁ 2 ଚାମଚ କର୍ଣ୍ଣଫ୍ଲାୱାର ନେଇକି ସେଥିରେ କିଛି ପାଣି ମିଶାଇ ଦିଅନ୍ତୁ, ତାହେଲେ ଏଇଟାକୁ ଆମେ ଏଥିରେ ଦେବା। ଏଇଟା ଆମର ଗ୍ରେଭିଟା ଥିକ୍ କରିବାରେ ସାହାଯ୍ୟ କରିବ। ତାପରେ ଗୋଳେଇ ଦେଉଛି। ଟିକେ ଫୁଟି ଆସିଲେ ଆମର ଗ୍ରେଭିଟା ଟିକେ ଥିକ୍ ହେଇଯିବ ବା ମୋଟା ହେଇଯିବ। ଆପଣ ଚାହିଁଲେ ମଞ୍ଚୁରିଆନ ଗ୍ରେଭି ସେମି ଥିକ୍ କରିପାରିବେ ବା ଟିକେ ଅଧିକ ପାଣି ବି କରିପାରିବେ। ସୋ ନିଜ ଟେଷ୍ଟ ହିସାବରେ ଆପଣ ଏଇଟା ଯେମିତି ଚାହୁଁଛନ୍ତି ସେମିତି ତିଆରି କରିପାରିବେ। ଯେହେତୁ ଏଥିରେ ମୁଁ ପାଣି ଦେଲି, ଟିକେ ସମୟ ଫୁଟିବାକୁ ଛାଡ଼ିଦେବି ଆଉ ତାପରେ ଏଥିରେ ମୁଁ ମଞ୍ଚୁରିଆନ୍ ଯେଉଁ ଛାଣିକି ରଖିଥିଲି ସେଇଟାକୁ ପକେଇବି। ତ ପାଣି ଫୁଟି ଆସିଲାଣି, ଏଥର ଗ୍ରେଭିରେ ମୁଁ ମଞ୍ଚୁରିଆନ୍ ପକେଇ ଦେଉଛି ଆଉ ସେଇଟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଦେଖାହେଉଛି। ବାସ୍ ହାଲକା ଗୋଳେଇକି କିଛି ସମୟ ପରେ ଏଇଟାକୁ ଆମେ କାଢ଼ିଦେବା। ବେଶୀ ସମୟ ଏଇଟାକୁ ଆମେ ଫୁଟେଇବା ଦରକାର ନାହିଁ। ତ ଉପରେ ଆଉ ଯେଉଁ ବାକି ବଞ୍ଚିଥିବା ଆମର ପିଆଜ ପତ୍ର ବି ଦେଇଦେଉଛି। ତ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଚିକେନ୍ ମନ୍ଚୁରିଆନ୍ ଘରେ, ପୁରାପୁରି ରେଷ୍ଟୁରାଣ୍ଟ ବା ହୋଟେଲ ଷ୍ଟାଇଲ୍। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।